5 ଦିନ ପାଇଁ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ ହେବନି, 5 ଦିନ ପାଇଁ ହୁଏତ ପାଣି ବିଶୋଧନାଗାର ଉପରେ ଆକ୍ରମଣ ହେବ ନାହିଁ। କିନ୍ତୁ ଭୟ ସବୁବେଳେ ରହୁଛି, ଯେତେବେଳେ ଏଠି ଆକ୍ରମଣ ହେବ, ସେଠି ପାଣି ଉପରେ ଆକ୍ରମଣ ହେବ। ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଏହାକୁ 5 ଦିନ ପାଇଁ ଘୁଞ୍ଚେଇ ଦେଇଛନ୍ତି ଯେ ପାୱାର ପ୍ଲାଣ୍ଟ ଉପରେ ଆମେ 5 ଦିନ ପାଇଁ ଆଟାକ୍ କରିବୁ ନାହିଁ। ଇରାନ କ'ଣ କହିଛି? ଇରାନ କହିଛି ଯେ ମୋ ଉପରେ ଆଟାକ୍ କର, କିନ୍ତୁ ମିଡିଲ୍ ଇଷ୍ଟ ବା ଆରବ ଦେଶ ଗୁଡ଼ିକର ଡିସାଲିନେସନ୍ ୱାଟର, ଅର୍ଥାତ୍ ଯେଉଁ ଲୁଣିଆ ପାଣିରୁ ମଧୁର ପାଣି ପାଇଁ ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ମୁଁ ତାରି ଉପରେ ବମ୍ବାର୍ଡମେଣ୍ଟ କରିବି, ମୁଁ ତାରି ଉପରେ ମିଜାଇଲ ଛାଡ଼ିବି। ଦୁଇଟି ଜିନିଷ ମଣିଷ ବଞ୍ଚିବା ପାଇଁ ନିହାତି ଜରୁରୀ। ଗୋଟିଏ ହେଉଛି ପାଣି, ଆଉ ଗୋଟିଏ ହେଉଛି ଏନର୍ଜି। ଯଦି ପାୱାର ପ୍ଲାଣ୍ଟ ଗୁଡ଼ିକ ନ ଚାଲିବ, ଆପଣଙ୍କ ଘରେ ବିଜୁଳି ଆସିପାରିବ ନାହିଁ, ଶକ୍ତି ସଙ୍କଟ ସୃଷ୍ଟି ହେବ। ଆଉ ପାଣି ନ ପିଇଲେ ଆପଣ ବଞ୍ଚିପାରିବେ ନାହିଁ। ଆମେରିକା ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଦୁଇଟି ମୌଳିକ ଆବଶ୍ୟକତାକୁ ନେଇ ଏବେ ଦୁଇ ପକ୍ଷ ବାଜି ଲଗେଇଛନ୍ତି। ଜଣେ କହୁଛି ଯେ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରିବୁ 48 ଘଣ୍ଟା ଭିତରେ, ଯଦିଓ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଏହାକୁ 5 ଦିନ ପାଇଁ ଘୁଞ୍ଚେଇ ଦେଇଛନ୍ତି ଯେ ପାୱାର ପ୍ଲାଣ୍ଟ ଉପରେ ଆମେ 5 ଦିନ ପାଇଁ ଆଟାକ୍ କରିବୁ ନାହିଁ। ଇରାନ କ'ଣ କହିଛି? ଇରାନ କହିଛି ଯେ ମୋ ଉପରେ ଆଟାକ୍ କର, କିନ୍ତୁ ମିଡିଲ୍ ଇଷ୍ଟ ବା ଆରବ ଦେଶ ଗୁଡ଼ିକର ଡିସାଲିନେସନ୍ ୱାଟର, ଅର୍ଥାତ୍ ଯେଉଁ ଲୁଣିଆ ପାଣିରୁ ମଧୁର ପାଣି ପାଇଁ ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ମୁଁ ତାରି ଉପରେ ବମ୍ବାର୍ଡମେଣ୍ଟ କରିବି, ମୁଁ ତାରି ଉପରେ ମିଜାଇଲ ଛାଡ଼ିବି, ଅର୍ଥାତ୍ ଆରବ ଦେଶ ଗୁଡ଼ିକରେ ପାଣିର ସଙ୍କଟ ସୃଷ୍ଟି କରିବି। ପାଣିକୁ ନେଇ ଯୁଦ୍ଧ, ପାୱାର ପ୍ଲାଣ୍ଟକୁ ନେଇ ଯୁଦ୍ଧ। ଦର୍ଶକ ବନ୍ଧୁ, ଇଏ ଏକ ନୂଆ ସ୍ଥିତିରେ ପହଞ୍ଚିଛି। ଟ୍ରମ୍ପ ଯେତେବେଳେ 5 ଦିନ ପାଇଁ ପାୱାର ପ୍ଲାଣ୍ଟ ଉପରେ ଯୁଦ୍ଧ ବିରତି ଘୋଷଣା କରିଛନ୍ତି, ଏହାର ଗୋଟିଏ ବଡ଼ ପ୍ରଭାବ ସାରା ପୃଥିବୀରେ ପଡ଼ିଛି। ତାର କାରଣ ହେଉଛି ଯେ ଯଦି ପାଣିକୁ ନେଇ ଯୁଦ୍ଧ ହୁଏ, ଯଦି ପାଣି ବନ୍ଦ କରିଦିଆଯାଏ, ତାହେଲେ ମଣିଷ ସଭ୍ୟତାର ମୌଳିକ ଆବଶ୍ୟକତା ବନ୍ଦ ହେଇଯିବ। ବିନା ପାଣିରେ ଆପଣ ବଞ୍ଚିପାରିବେନି, ମୁଁ ବଞ୍ଚିପାରିବିନି, ଆମେରିକା ବଞ୍ଚିପାରିବନି, ଇରାନ ବଞ୍ଚିପାରିବନି, ଆଉ ମଧ୍ୟପ୍ରାଚ୍ୟର ଆରବ ଦେଶ ଗୁଡ଼ିକ ମଧ୍ୟ ବଞ୍ଚିପାରିବେ ନାହିଁ। ସେଠି ତେଲ ଅଛି, କିନ୍ତୁ ପାଣିକୁ ନେଇ ବଡ଼ ସମସ୍ୟା ଅଛି, ବଡ଼ ଚ୍ୟାଲେଞ୍ଜ ଅଛି। ବାହାରିନର କଥା କୁହନ୍ତୁ, କୁଏତର କଥା କୁହନ୍ତୁ, ସାଉଦି ଆରବ କଥା କୁହନ୍ତୁ, ଏଠି ବଡ଼ ବଡ଼ ୱାଟର ପ୍ଲାଣ୍ଟ ସବୁ ରହିଛି, ଯାହାକୁ ଆମେ ଇଂରାଜୀରେ ଡିସାଲିନେସନ୍ ୱାଟର ବୋଲି କହୁ। ଅର୍ଥାତ୍ ପାଣିକୁ ବିଶୋଧନ କରାଯାଏ, ମଧୁର ପାଣିରେ ପରିବର୍ତ୍ତନ କରାଯାଏ, ତାପରେ ଲୋକମାନେ ପିଅନ୍ତି। ଯଦି ଇରାନ ପାଣି ଯେଉଁ ଜାଗାରୁ ଡିସାଲିନାଇଜ୍ ହେଇ ବାହାରୁଛି ବା ବିଶୋଧନ ହେଇ ବାହାରୁଛି, ସେଇ ଜାଗା ଉପରେ ଆଟାକ୍ କରେ, ତାହେଲେ ଆରବ ଦେଶ ଗୁଡ଼ିକରେ କି ପ୍ରକାରର ପରିସ୍ଥିତି ସୃଷ୍ଟି ହେବ? ଦର୍ଶକ ବନ୍ଧୁ, ଆପଣ ଥରେ ଅନୁମାନ କରନ୍ତୁ, ଟ୍ରମ୍ପ ଯେଉଁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ ଯେ ଆପଣ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବା ଯେଉଁଠି ଯେଉଁ ସମୁଦ୍ର, ଯେଉଁ ଜାଗା ଦେଇ ବିଶ୍ୱର 20% ତେଲ ଜାହାଜ ଯାଉଛି, ସେ ଜାଗାକୁ ଯଦି ଆପଣ ମୁକ୍ତ ନ କରିବେ, ତାହେଲେ ଇରାନର ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରାଯିବ। ମୁକ୍ତ ବାଣିଜ୍ୟ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମୁକ୍ତ କରାଯାଉ, ଇରାନର କୌଣସି ଅକ୍ତିଆର ରହିବ ନାହିଁ, ଅଧିକାର ରହିବ ନାହିଁ। କିନ୍ତୁ ଇରାନ କହିଲା, ହଁ, ମୋ ଉପରେ ଆଟାକ୍ ହଉ, ମୁଁ କିନ୍ତୁ ପାଣି ବିଶୋଧନାଗାର ଉପରେ ଆଟାକ୍ କରିବି, ପାଣି ବନ୍ଦ କରିଦେବି ଆରବ ଦେଶ ଗୁଡ଼ିକୁ। ଦର୍ଶକ ବନ୍ଧୁ, ଏଇଭଳି ଏକ ସ୍ଥିତିରେ ଯୁଦ୍ଧ ପହଞ୍ଚି ଯାଇଛି। 5 ଦିନ ପାଇଁ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ ହେବନି, 5 ଦିନ ପାଇଁ ହୁଏତ ପାଣି ବିଶୋଧନାଗାର ଉପରେ ଆକ୍ରମଣ ହେବ ନାହିଁ। କିନ୍ତୁ ଭୟ ସବୁବେଳେ ରହୁଛି, ଯେତେବେଳେ ଏଠି ଆକ୍ରମଣ ହେବ, ସେଠି ପାଣି ଉପରେ ଆକ୍ରମଣ ହେବ।
ମଧ୍ୟପ୍ରାଚ୍ୟର ଗଲ୍ଫ ଦେଶଗୁଡ଼ିକର କଥାକୁ ବିଚାରକୁ ନେବା। ଡିସାଲିନେସନ୍ ପ୍ଲାଣ୍ଟ ଏତେ ଜରୁରୀ କାହିଁକି? ମଧ୍ୟପ୍ରାଚ୍ୟର ଗଲ୍ଫ ଦେଶଗୁଡ଼ିକ, ଯାହା ସମ୍ପର୍କରେ ମୁଁ କହୁଥିଲି, ସାଉଦି ଆରବ ହଉ, ୟୁଏଇ ହଉ, କୁଏତ ହଉ, ବାହରେନ୍ ହଉ, କତାର ହଉ, ଓମାନ ହଉ, ଏମାନେ ପାଣିରେ ବହୁତ ଅଭାବୀ। ଏମାନଙ୍କ ପାଖରେ ତେଲ ଅଛି, ପାଣି କମ୍ ଅଛି। ଏଠାରେ ନଦୀ, ହ୍ରଦ କିମ୍ବା ପ୍ରାକୃତିକ ପାନୀୟ ଜଳ ବହୁତ କମ୍ ଦର୍ଶକ ବନ୍ଧୁ। ତେଣୁ ସେମାନେ ଡିସାଲିନେସନ୍ ବା ସମୁଦ୍ର ଜଳରୁ ଲୁଣ ବାହାର କରି ପାନୀୟ ଜଳ ତିଆରି କରନ୍ତି। ଏହାରି ଉପରେ ଏମାନେ ନିର୍ଭର କରନ୍ତି, ଏଇ ପ୍ଲାଣ୍ଟ ଗୁଡ଼ିକ ଉପରେ। ଯଦି କତାର କଥା ବିଚାରକୁ ନେବା, 99% ପାନୀୟ ଜଳ ଡିସାଲିନେସନ୍ ପ୍ଲାଣ୍ଟରୁ ଆସେ ଦର୍ଶକ ବନ୍ଧୁ। 99% କତାରରେ ଏଇ ପ୍ଲାଣ୍ଟ ଭିତରୁ ଆସେ। ପାଣି ମିଳିବ ନାହିଁ ଯଦି ଡିସାଲିନେସନ୍ ପ୍ଲାଣ୍ଟ ଗୁଡ଼ିକ ଉପରେ ବୋମ୍ବାର୍ଡମେଣ୍ଟ ହୁଏ ବା ମିଜାଇଲ ଆକ୍ରମଣ ହୁଏ। କୁଏତରେ 90% ପାଣି ଏଇ ଡିସାଲିନେସନ୍ ପ୍ଲାଣ୍ଟ ଗୁଡ଼ିକରୁ ଆସିଥାଏ। ଓମାନରେ 86%, ବାହାରିନରେ 90%, ସାଉଦି ଆରବରେ 70%, ୟୁଏଇରେ ମଧ୍ୟ 42ରୁ 52% ପାନୀୟ ଜଳ ଏଇ ପ୍ଲାଣ୍ଟ ସବୁରୁ ଆସିଥାଏ। ଏଇ ଦେଶ ଗୁଡ଼ିକର ବଡ଼ ବଡ଼ ସହର ହେଉଛି Dubai, Abu Dhabi, Doha, Kuwait city. ଏସବୁ ସହର ଗୁଡ଼ିକରେ ଯଦି ଡିସାଲିନେସନ୍ ବା ଜଳ ବିଶୋଧନାଗାର ନ ରହିବ, ସମୁଦ୍ର ପାଣିରୁ ମଧୁର ଜଳ ତିଆରି କରିବାର ପ୍ଲାଣ୍ଟ ଗୁଡ଼ିକ ରହିପାରିବ ନାହିଁ, ତାହେଲେ ଏ ସହର ଗୁଡ଼ିକ ଚାଲିପାରିବ ନାହିଁ। ଲୋକଙ୍କୁ ପାନୀୟ ଜଳ ଯୋଗେଇବା, ଇଣ୍ଡଷ୍ଟ୍ରି ଯେଉଁଗୁଡ଼ିକ ଅଏଲ୍ ଇଣ୍ଡଷ୍ଟ୍ରି ହେଉ, ପେଟ୍ରୋକେମିକାଲ୍ସ ହେଉ, ଡେଟା ସେଣ୍ଟର ହେଉ, ସବୁ ପାଇଁ ପାଣିର ଆବଶ୍ୟକତା ରହିଛି। ଯଦି ଏଇ ପ୍ଲାଣ୍ଟ ଗୁଡ଼ିକ କ୍ଷତିଗ୍ରସ୍ତ ହୁଏ ଦର୍ଶକ ବନ୍ଧୁ, ଯଦି ଇରାନ ଆକ୍ରମଣ କରେ, ତାହେଲେ କେଇ ଦିନ ଭିତରେ ଲକ୍ଷ ଲକ୍ଷ ଲୋକଙ୍କୁ ପାଣି ମିଳିବ ନାହିଁ। ଏହା ଏକ ବଡ଼ ମାନବିକ ସଙ୍କଟ ତିଆରି କରିବ, ହ୍ୟୁମାନିଟାରିଆନ କ୍ରାଇସିସ୍। ତେଣୁ ଏଇ ପ୍ଲାଣ୍ଟ ଆକ୍ରମଣର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଯେ ଆମେରିକା ଉପରେ ଚାପ ତିଆରି କରିବା। ଆଜିର ଦିନରେ ଇରାନ କଥାକୁ ବିଚାରକୁ ନିଅନ୍ତୁ। ଏବେ ପୁରା ବ୍ଲାକଆଉଟ୍ ଇରାନରେ ହେଇନାହିଁ, କିନ୍ତୁ ତେହେରାନରେ ବର୍ତ୍ତମାନ କ'ଣ ଚାଲିଛି? ବଡ଼ ଧରଣର ବିଦ୍ୟୁତ ସଙ୍କଟ ରହିଛି ଏବଂ ଯୁଦ୍ଧ ଚାଲିଥିବାରୁ ସ୍ଥିତି ବହୁତ ଖରାପ ରହିଛି। ଦର୍ଶକ ବନ୍ଧୁ, ଇସ୍ରାଏଲର ଆକ୍ରମଣ ଜାରି ରହିଛି। ତେହେରାନ ପାଖରେ ଥିବା ଗ୍ରିଡ୍ ଗୁଡ଼ିକ ଆଫେକ୍ଟେଡ୍ ହେଇଛି, ଅର୍ଥାତ୍ ପୁରା ରାଜଧାନୀ ଅନ୍ଧାର ଭିତରକୁ ଚାଲିଯାଇଛି। କିନ୍ତୁ ସାରା ଦେଶରେ ଏଭଳି ସ୍ଥିତି ତିଆରି ହେଇନି। ବହୁତ ଗୁଡ଼ିଏ ଗ୍ରିଡ୍ ଷ୍ଟେସନ ଅଛି, କିନ୍ତୁ ଆମେରିକା ଯଦି ଜାଣିଶୁଣି ଏଇ ଗ୍ରିଡ୍ ଉପରେ ଆକ୍ରମଣ କରେ, ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରେ, ତାହେଲେ ପୁରା ଦେଶ ଅନ୍ଧାର ଭିତରକୁ ଚାଲିଯିବ। ଏଠି ବିନା ବିଜୁଳିରେ ଇରାନ ଚାଲିବ, ବିନା ପାଣିରେ ଆରବ ଦେଶ ଗୁଡ଼ିକ ଚାଲିପାରିବେ କି ଦର୍ଶକ ବନ୍ଧୁ? ଇରାନର ଜୀବନ ଉପରେ, ଯେତେବେଳେ ଲୋକଙ୍କ ଜୀବନ ଉପରେ ବଡ଼ ଧରଣର ସଙ୍କଟ ତିଆରି ହେଇଛି, ଆଉ ଆରବ ଦେଶ ଗୁଡ଼ିକୁ ଢାଲ କରି ଇରାନ କହୁଛି, ମୁଁ ପାଣି ତମକୁ ଯୋଗେଇ ଦେବି ନାହିଁ, ପାଣି ପାଇବ ନାହିଁ ଆରବ ଦେଶ, ଯେଉଁମାନେ ଆମେରିକାକୁ, ଇସ୍ରାଏଲକୁ ସାହାଯ୍ୟ କରୁଛ, ଯେଉଁମାନଙ୍କ ଦେଶ ଭିତରେ ସାମରିକ ଘାଟି ତିଆରି ହେଇଛି, ଯେଉଁଠୁ ବିମାନ ଆସି ଇରାନ ଉପରେ ଆକ୍ରମଣ କରୁଛି। ପ୍ରଥମେ ଆମେରିକାକୁ ତଡ଼, ଇସ୍ରାଏଲକୁ ତଡ଼ ଏବଂ ଯଦି ନ ତଡ଼ିବ ତାହେଲେ ତୁମକୁ ମୁଁ ପାଣି ଦେବି ନାହିଁ। ମୋର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେବ, ଦେଶ ଅନ୍ଧାର ଭିତରକୁ ଚାଲିଯିବ। ଏହାର ପରିଣତି ହେଉଛି ବିନା ପାଣିରେ ଆରବ ଦେଶ ଗୁଡ଼ିକ ରହିବେ। ଇଏ ଏକ ଭୟଙ୍କର ଏସ୍କାଲେସନ୍ ବା ଯୁଦ୍ଧ ବଢ଼ିବାର ସଂକେତ। ଏଇ କଥା ବୋଧହୁଏ ଡୋନାଲ୍ଡ ଟ୍ରମ୍ପଙ୍କ ମନ ଭିତରେ ଏକ ଗଭୀର ପ୍ରଭାବ ସୃଷ୍ଟି କରିଛି, ଆମେରିକାକୁ ଚିନ୍ତାରେ ପକେଇଛି। ଯଦି ଏଇଭଳି ଏକ ସ୍ଥିତି ତିଆରି ହେଇଯାଏ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ ଏବଂ ଆମେରିକା ଦୋଷ ମୁଣ୍ଡେଇବ, ଡୋନାଲ୍ଡ ଟ୍ରମ୍ପ ଦୋଷ ମୁଣ୍ଡେଇବେ। ସାରା ପୃଥିବୀର ସଙ୍କଟ ଯୋଗୁଁ ଆମେରିକା ଚାପ ଭିତରେ ରହିବ, ଘୃଣାର ପାତ୍ର ହେବ। ସେଥିପାଇଁ ପାୱାର ପ୍ଲାଣ୍ଟ ଉପରେ 5 ଦିନ ପାଇଁ ଆକ୍ରମଣକୁ ବନ୍ଦ ରଖାଯାଇଛି। କିନ୍ତୁ ଏହାର ଅର୍ଥ ନୁହେଁ ଯୁଦ୍ଧ ବନ୍ଦ ହେଇଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଏହିଭଳି ଏକ ସଙ୍କଟଜନକ ସ୍ଥିତି ଭିତରେ ଇରାନ ଆଉ ଆମେରିକା ଅଛନ୍ତି। ଇରାନ ଉପରେ ଆକ୍ରମଣର ଭୟ ପ୍ରତି ମୁହୂର୍ତ୍ତରେ ଅଛି ଆଉ ଆରବ ଦେଶ ଗୁଡ଼ିକ ମଧ୍ୟ ସଙ୍କଟ ଭିତରେ ଅଛନ୍ତି। ତେଲ ସିନା ଅଛି, ପାଣି ନାହିଁ। ଆଉ ବିନା ପାଣିରେ ଆରବ ଦେଶ ଗୁଡ଼ିକ ବଞ୍ଚିପାରିବେ ନାହିଁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଦୁଇଟି ଜିନିଷ ମଣିଷ ବଞ୍ଚିବା ପାଇଁ ନିହାତି ଜରୁରୀ। ଗୋଟିଏ ହେଉଛି ପାଣି, ଆଉ ଗୋଟିଏ ହେଉଛି ଏନର୍ଜି। ଯଦି ପାୱାର ପ୍ଲାଣ୍ଟ ଗୁଡ଼ିକ ନ ଚାଲିବ, ଆପଣଙ୍କ ଘରେ ବିଜୁଳି ଆସିପାରିବ ନାହିଁ, ଶକ୍ତି ସଙ୍କଟ ସୃଷ୍ଟି ହେବ। ଆଉ ପାଣି ନ ପିଇଲେ ଆପଣ ବଞ୍ଚିପାରିବେ ନାହିଁ। ଆମେରିକା ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଦୁଇଟି ମୌଳିକ ଆବଶ୍ୟକତାକୁ ନେଇ ଏବେ ଦୁଇ ପକ୍ଷ ବାଜି ଲଗେଇଛନ୍ତି। ଜଣେ କହୁଛି ଯେ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରିବୁ 48 ଘଣ୍ଟା ଭିତରେ। ଯଦିଓ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଏହାକୁ 5 ଦିନ ପାଇଁ ଘୁଞ୍ଚେଇ ଦେଇଛନ୍ତି ଯେ ପାୱାର ପ୍ଲାଣ୍ଟ ଉପରେ ଆମେ 5 ଦିନ ପାଇଁ ଆଟାକ୍ କରିବୁ ନାହିଁ। ଇରାନ କ'ଣ କହିଛି? ଇରାନ କହିଛି ଯେ ମୋ ଉପରେ ଆଟାକ୍ କର, କିନ୍ତୁ ମିଡିଲ୍ ଇଷ୍ଟ ବା ଆରବ ଦେଶ ଗୁଡ଼ିକର ଡିସାଲିନେସନ୍ ୱାଟର, ଅର୍ଥାତ୍ ଯେଉଁ ଲୁଣିଆ ପାଣିରୁ ମଧୁର ପାଣି ପାଇଁ ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ମୁଁ ତାରି ଉପରେ ବମ୍ବାର୍ଡମେଣ୍ଟ କରିବି, ମୁଁ ତାରି ଉପରେ ମିଜାଇଲ ଛାଡ଼ିବି। ଅର୍ଥାତ୍ ଆରବ ଦେଶ ଗୁଡ଼ିକରେ ପାଣିର ସଙ୍କଟ ସୃଷ୍ଟି କରିବି। ପାଣିକୁ ନେଇ ଯୁଦ୍ଧ, ପାୱାର ପ୍ଲାଣ୍ଟକୁ ନେଇ ଯୁଦ୍ଧ। ଦର୍ଶକ ବନ୍ଧୁ, ଇଏ ଏକ ନୂଆ ସ୍ଥିତିରେ ପହଞ୍ଚିଛି। ଟ୍ରମ୍ପ ଯେତେବେଳେ 5 ଦିନ ପାଇଁ ପାୱାର ପ୍ଲାଣ୍ଟ ଉପରେ ଯୁଦ୍ଧ ବିରତି ଘୋଷଣା କରିଛନ୍ତି, ଏହାର ଗୋଟିଏ ବଡ଼ ପ୍ରଭାବ ସାରା ପୃଥିବୀରେ ପଡ଼ିଛି। ତାର କାରଣ ହେଉଛି ଯେ ଯଦି ପାଣିକୁ ନେଇ ଯୁଦ୍ଧ ହୁଏ, ଯଦି ପାଣି ବନ୍ଦ କରିଦିଆଯାଏ, ତାହେଲେ ମଣିଷ ସଭ୍ୟତାର ମୌଳିକ ଆବଶ୍ୟକତା ବନ୍ଦ ହେଇଯିବ। ବିନା ପାଣିରେ ଆପଣ ବଞ୍ଚିପାରିବେନି, ମୁଁ ବଞ୍ଚିପାରିବିନି, ଆମେରିକା ବଞ୍ଚିପାରିବନି, ଇରାନ ବଞ୍ଚିପାରିବନି, ଆଉ ମଧ୍ୟପ୍ରାଚ୍ୟର ଆରବ ଦେଶ ଗୁଡ଼ିକ ମଧ୍ୟ ବଞ୍ଚିପାରିବେ ନାହିଁ। ସେଠି ତେଲ ଅଛି, କିନ୍ତୁ ପାଣିକୁ ନେଇ ବଡ଼ ସମସ୍ୟା ଅଛି, ବଡ଼ ଚ୍ୟାଲେଞ୍ଜ ଅଛି। ବାହାରିନର କଥା କୁହନ୍ତୁ, କୁଏତର କଥା କୁହନ୍ତୁ, ସାଉଦି ଆରବ କଥା କୁହନ୍ତୁ, ଏଠି ବଡ଼ ବଡ଼ ୱାଟର ପ୍ଲାଣ୍ଟ ସବୁ ରହିଛି, ଯାହାକୁ ଆମେ ଇଂରାଜୀରେ ଡିସାଲିନେସନ୍ ୱାଟର ବୋଲି କହୁ। ଅର୍ଥାତ୍ ପାଣିକୁ ବିଶୋଧନ କରାଯାଏ, ମଧୁର ପାଣିରେ ପରିବର୍ତ୍ତନ କରାଯାଏ, ତାପରେ ଲୋକମାନେ ପିଅନ୍ତି। ଯଦି ଇରାନ ପାଣି ଯେଉଁ ଜାଗାରୁ ଡିସାଲିନାଇଜ୍ ହେଇ ବାହାରୁଛି ବା ବିଶୋଧନ ହେଇ ବାହାରୁଛି, ସେଇ ଜାଗା ଉପରେ ଆଟାକ୍ କରେ, ତାହେଲେ ଆରବ ଦେଶ ଗୁଡ଼ିକରେ କି ପ୍ରକାରର ପରିସ୍ଥିତି ସୃଷ୍ଟି ହେବ? ଦର୍ଶକ ବନ୍ଧୁ, ଆପଣ ଥରେ ଅନୁମାନ କରନ୍ତୁ, ଟ୍ରମ୍ପ ଯେଉଁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ ଯେ ଆପଣ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବା ଯେଉଁଠି ଯେଉଁ ସମୁଦ୍ର, ଯେଉଁ ଜାଗା ଦେଇ ବିଶ୍ୱର 20% ତେଲ ଜାହାଜ ଯାଉଛି, ସେ ଜାଗାକୁ ଯଦି ଆପଣ ମୁକ୍ତ ନ କରିବେ, ତାହେଲେ ଇରାନର ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରାଯିବ। ମୁକ୍ତ ବାଣିଜ୍ୟ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମୁକ୍ତ କରାଯାଉ, ଇରାନର କୌଣସି ଅକ୍ତିଆର ରହିବ ନାହିଁ, ଅଧିକାର ରହିବ ନାହିଁ। କିନ୍ତୁ ଇରାନ କହିଲା, ହଁ, ମୋ ଉପରେ ଆଟାକ୍ ହଉ, ମୁଁ କିନ୍ତୁ ପାଣି ବିଶୋଧନାଗାର ଉପରେ ଆଟାକ୍ କରିବି, ପାଣି ବନ୍ଦ କରିଦେବି ଆରବ ଦେଶ ଗୁଡ଼ିକୁ। ଦର୍ଶକ ବନ୍ଧୁ, ଏଇଭଳି ଏକ ସ୍ଥିତିରେ ଯୁଦ୍ଧ ପହଞ୍ଚି ଯାଇଛି। 5 ଦିନ ପାଇଁ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ ହେବନି, 5 ଦିନ ପାଇଁ ହୁଏତ ପାଣି ବିଶୋଧନାଗାର ଉପରେ ଆକ୍ରମଣ ହେବ ନାହିଁ। କିନ୍ତୁ ଭୟ ସବୁବେଳେ ରହୁଛି, ଯେତେବେଳେ ଏଠି ଆକ୍ରମଣ ହେବ, ସେଠି ପାଣି ଉପରେ ଆକ୍ରମଣ ହେବ। ମଧ୍ୟପ୍ରାଚ୍ୟର ଗଲ୍ଫ ଦେଶ ଗୁଡ଼ିକର କଥାକୁ ବିଚାରକୁ ନେବା। ଡିସାଲିନେସନ୍ ପ୍ଲାଣ୍ଟ ଏତେ ଜରୁରୀ କାହିଁକି? ମଧ୍ୟପ୍ରାଚ୍ୟର ଗଲ୍ଫ ଦେଶ ଗୁଡ଼ିକ, ଯାହାକୁ ମୁଁ ଯାହା ସମ୍ପର୍କରେ ମୁଁ କହୁଥିଲି, ସାଉଦି ଆରବ ହଉ, ୟୁଏଇ ହଉ, କୁଏତ ହଉ, ବାହରେନ ହଉ, କତାର ହଉ, ଓମାନ ହଉ, ଏମାନେ ପାଣିରେ ବହୁତ ଅଭାବୀ। ଏମାନଙ୍କ ପାଖରେ ତେଲ ଅଛି, ପାଣି କମ୍ ଅଛି। ଏଠାରେ ନଦୀ, ହ୍ରଦ କିମ୍ବା ପ୍ରାକୃତିକ ପାନୀୟ ଜଳ ବହୁତ କମ୍ ଦର୍ଶକ ବନ୍ଧୁ। ତେଣୁ ସେମାନେ ଡିସାଲିନେସନ୍ ବା ସମୁଦ୍ର ଜଳରୁ ଲୁଣ ବାହାର କରି ପାନୀୟ ଜଳ ତିଆରି କରନ୍ତି। ଏହାରି ଉପରେ ଏମାନେ ନିର୍ଭର କରନ୍ତି, ଏଇ ପ୍ଲାଣ୍ଟ ଗୁଡ଼ିକ ଉପରେ। ଯଦି କତାର କଥା ବିଚାରକୁ ନେବା, 99% ପାନୀୟ ଜଳ ଡିସାଲିନେସନ୍ ପ୍ଲାଣ୍ଟରୁ ଆସେ ଦର୍ଶକ ବନ୍ଧୁ। 99% କତାରରେ ଏଇ ପ୍ଲାଣ୍ଟ ଭିତରୁ ଆସେ। ପାଣି ମିଳିବ ନାହିଁ ଯଦି ଡିସାଲିନେସନ୍ ପ୍ଲାଣ୍ଟ ଗୁଡ଼ିକ ଉପରେ ବୋମ୍ବାର୍ଡମେଣ୍ଟ ହୁଏ ବା ମିଜାଇଲ ଆକ୍ରମଣ ହୁଏ। କୁଏତରେ 90% ପାଣି ଏଇ ଡିସାଲିନେସନ୍ ପ୍ଲାଣ୍ଟ ଗୁଡ଼ିକରୁ ଆସିଥାଏ। ଓମାନରେ 86%, ବାହାରିନରେ 90%, ସାଉଦି ଆରବରେ 70%, ୟୁଏଇରେ ମଧ୍ୟ 42ରୁ 52% ପାନୀୟ ଜଳ ଏଇ ପ୍ଲାଣ୍ଟ ସବୁରୁ ଆସିଥାଏ। ଏଇ ଦେଶ ଗୁଡ଼ିକର ବଡ଼ ବଡ଼ ସହର ହେଉଛି Dubai, Abu Dhabi, Doha, Kuwait city. ଏସବୁ ସହର ଗୁଡ଼ିକରେ ଯଦି ଡିସାଲିନେସନ୍ ବା ଜଳ ବିଶୋଧନାଗାର ନ ରହିବ, ସମୁଦ୍ର ପାଣିରୁ ମଧୁର ଜଳ ତିଆରି କରିବାର ପ୍ଲାଣ୍ଟ ଗୁଡ଼ିକ ରହିପାରିବ ନାହିଁ, ତାହେଲେ ଏ ସହର ଗୁଡ଼ିକ ଚାଲିପାରିବ ନାହିଁ। ଲୋକଙ୍କୁ ପାନୀୟ ଜଳ ଯୋଗାଇବା, ଇଣ୍ଡଷ୍ଟ୍ରି ଯେଉଁଗୁଡ଼ିକ ଅଏଲ୍ ଇଣ୍ଡଷ୍ଟ୍ରି ହେଉ, ପେଟ୍ରୋକେମିକାଲ୍ସ ହେଉ, ଡେଟା ସେଣ୍ଟର ହେଉ, ସବୁ ପାଇଁ ପାଣିର ଆବଶ୍ୟକତା ରହିଛି। ଯଦି ଏଇ ପ୍ଲାଣ୍ଟ ଗୁଡ଼ିକ କ୍ଷତିଗ୍ରସ୍ତ ହୁଏ ଦର୍ଶକ ବନ୍ଧୁ, ଯଦି ଇରାନ ଆକ୍ରମଣ କରେ, ତାହେଲେ କେଇ ଦିନ ଭିତରେ ଲକ୍ଷ ଲକ୍ଷ ଲୋକଙ୍କୁ ପାଣି ମିଳିବ ନାହିଁ। ଏହା ଏକ ବଡ଼ ମାନବିକ ସଙ୍କଟ ତିଆରି କରିବ, ହ୍ୟୁମାନିଟାରିଆନ କ୍ରାଇସିସ୍। ତେଣୁ ଏଇ ପ୍ଲାଣ୍ଟ ଆକ୍ରମଣର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଯେ ଆମେରିକା ଉପରେ ଚାପ ତିଆରି କରିବା। ଆଜିର ଦିନରେ ଇରାନ କଥାକୁ ବିଚାରକୁ ନିଅନ୍ତୁ। ଏବେ ପୁରା ବ୍ଲାକଆଉଟ୍ ଇରାନରେ ହେଇନାହିଁ, କିନ୍ତୁ ତେହେରାନରେ ବର୍ତ୍ତମାନ କ'ଣ ଚାଲିଛି? ବଡ଼ ଧରଣର ବିଦ୍ୟୁତ ସଙ୍କଟ ରହିଛି ଏବଂ ଯୁଦ୍ଧ ଚାଲିଥିବାରୁ ସ୍ଥିତି ବହୁତ ଖରାପ ରହିଛି। ଦର୍ଶକ ବନ୍ଧୁ, ଇସ୍ରାଏଲର ଆକ୍ରମଣ ଜାରି ରହିଛି। ତେହେରାନ ପାଖରେ ଥିବା ଗ୍ରିଡ୍ ଗୁଡ଼ିକ ଆଫେକ୍ଟେଡ୍ ହେଇଛି, ଅର୍ଥାତ୍ ପୁରା ରାଜଧାନୀ ଅନ୍ଧାର ଭିତରକୁ ଚାଲିଯାଇଛି। କିନ୍ତୁ ସାରା ଦେଶରେ ଏଭଳି ସ୍ଥିତି ତିଆରି ହେଇନି। ବହୁତ ଗୁଡ଼ିଏ ଗ୍ରିଡ୍ ଷ୍ଟେସନ ଅଛି, କିନ୍ତୁ ଆମେରିକା ଯଦି ଜାଣିଶୁଣି ଏଇ ଗ୍ରିଡ୍ ଉପରେ ଆକ୍ରମଣ କରେ, ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରେ, ତାହେଲେ ପୁରା ଦେଶ ଅନ୍ଧାର ଭିତରକୁ ଚାଲିଯିବ। ଏଠି ବିନା ବିଜୁଳିରେ ଇରାନ ଚାଲିବ, ବିନା ପାଣିରେ ଆରବ ଦେଶ ଗୁଡ଼ିକ ଚାଲିପାରିବେ କି ଦର୍ଶକ ବନ୍ଧୁ? ଇରାନର ଜୀବନ ଉପରେ, ଯେତେବେଳେ ଲୋକଙ୍କ ଜୀବନ ଉପରେ ବଡ଼ ଧରଣର ସଙ୍କଟ ତିଆରି ହେଇଛି, ଆଉ ଆରବ ଦେଶ ଗୁଡ଼ିକୁ ଢାଲ କରି ଇରାନ କହୁଛି, ମୁଁ ପାଣି ତମକୁ ଯୋଗେଇ ଦେବି ନାହିଁ, ପାଣି ପାଇବ ନାହିଁ ଆରବ ଦେଶ, ଯେଉଁମାନେ ଆମେରିକାକୁ, ଇସ୍ରାଏଲକୁ ସାହାଯ୍ୟ କରୁଛ, ଯେଉଁମାନଙ୍କ ଦେଶ ଭିତରେ ସାମରିକ ଘାଟି ତିଆରି ହେଇଛି, ଯେଉଁଠୁ ବିମାନ ଆସି ଇରାନ ଉପରେ ଆକ୍ରମଣ କରୁଛି। ପ୍ରଥମେ ଆମେରିକାକୁ ତଡ଼, ଇସ୍ରାଏଲକୁ ତଡ଼ ଏବଂ ଯଦି ନ ତଡ଼ିବ ତାହେଲେ ତୁମକୁ ମୁଁ ପାଣି ଦେବି ନାହିଁ। ମୋର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେବ, ଦେଶ ଅନ୍ଧାର ଭିତରକୁ ଚାଲିଯିବ। ଏହାର ପରିଣତି ହେଉଛି ବିନା ପାଣିରେ ଆରବ ଦେଶ ଗୁଡ଼ିକ ରହିବେ। ଇଏ ଏକ ଭୟଙ୍କର ଏସ୍କାଲେସନ୍ ବା ଯୁଦ୍ଧ ବଢ଼ିବାର ସଂକେତ। ଏଇ କଥା ବୋଧହୁଏ ଡୋନାଲ୍ଡ ଟ୍ରମ୍ପଙ୍କ ମନ ଭିତରେ ଏକ ଗଭୀର ପ୍ରଭାବ ସୃଷ୍ଟି କରିଛି, ଆମେରିକାକୁ ଚିନ୍ତାରେ ପକେଇଛି। ଯଦି ଏଇଭଳି ଏକ ସ୍ଥିତି ତିଆରି ହେଇଯାଏ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ ଏବଂ ଆମେରିକା ଦୋଷ ମୁଣ୍ଡେଇବ, ଡୋନାଲ୍ଡ ଟ୍ରମ୍ପ ଦୋଷ ମୁଣ୍ଡେଇବେ। ସାରା ପୃଥିବୀର ସଙ୍କଟ ଯୋଗୁଁ ଆମେରିକା ଚାପ ଭିତରେ ରହିବ, ଘୃଣାର ପାତ୍ର ହେବ। ସେଥିପାଇଁ ପାୱାର ପ୍ଲାଣ୍ଟ ଉପରେ 5 ଦିନ ପାଇଁ ଆକ୍ରମଣକୁ ବନ୍ଦ ରଖାଯାଇଛି। କିନ୍ତୁ ଏହାର ଅର୍ଥ ନୁହେଁ ଯୁଦ୍ଧ ବନ୍ଦ ହେଇଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଏହିଭଳି ଏକ ସଙ୍କଟଜନକ ସ୍ଥିତି ଭିତରେ ଇରାନ ଆଉ ଆମେରିକା ଅଛନ୍ତି। ଇରାନ ଉପରେ ଆକ୍ରମଣର ଭୟ ପ୍ରତି ମୁହୂର୍ତ୍ତରେ ଅଛି ଆଉ ଆରବ ଦେଶ ଗୁଡ଼ିକ ମଧ୍ୟ ସଙ୍କଟ ଭିତରେ ଅଛନ୍ତି।
ତେଲ ସିନା ଅଛି, ପାଣି ନାହିଁ। ଆଉ ବିନା ପାଣିରେ ଆରବ ଦେଶ ଗୁଡ଼ିକ ବଞ୍ଚିପାରିବେ ନାହିଁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।